ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ହିଁ ଭଲ ଅଛି। ମୁଁ ଆଶା କରୁଛି ଆପଣମାନେ ନିଶ୍ଚୟ ଭଲ ଥିବେ। ତ ଦେଖିପାରୁଥିବେ, ଆମର ସବୁ ବାରିପଦାରେ ପୁରା ମେଘୁଆ ପାଗ କରିଛି ଆଉ ବର୍ଷା ହେବ ମାନେ ସେମିତି ଲାଗୁନି। ମାନେ ଜଷ୍ଟ ଟିକେ ଆଜି ଦିନ ମାନେ 2ଟା 2:30 ବେଳୁ ମେଘୁଆ ପାଗ କରିଛି, ବର୍ଷା ହେବନି ବୋଧେ ଲାଗୁଛି। ତ ଏବେ ମୁଁ ଜଷ୍ଟ ଟିକେ ଶୋଇଥିଲି, ମୋବାଇଲ ଦେଖୁଥିଲି, ଉଠି ଆସିଲି। ଏବେ ଦେଖିଲି ଘରେ କେହି ନାହାନ୍ତି, ମୁଁ ଏକା। ଦେଖିଲା ବେଳକୁ ମୁଁ ବାହାରିକି ପଳେଇ ଆସିଲି ବାହାରକୁ, ଦେଖୁଛି ଯେ କେହି ନାହିଁ, ସମସ୍ତେ କୁଆଡ଼େ ପଳେଇଲେ। ଆଉ ସିଏ ଯେହେତୁ ମୁଁ ଏକା ଅଛି ଘରେ, ସମସ୍ତେ କୁଆଡ଼େ ପଳେଇଛନ୍ତି, ମୋତେ କାମ କରତେ ଇଚ୍ଛା ହେଲାନି। ତ ମାନେ ସାର୍ଟ ପ୍ୟାଣ୍ଟ ଲୁଗା ସବୁ ଶୁଖୁଛି, ସେଗୁଡ଼ା ଉଠେଇବି ବୋଲି ଭାବୁଥିଲି, ଆଉ ମୋତେ ଇଚ୍ଛା ହେଲାନି। ତ ମୁଁ ବାହାରିକି ଟିକେ ପଳେଇ ଆସିଲି ଏପଟକୁ ଟିକେ। ସେପଟେ ଟିକେ କ'ଣ କାମ ହେଉଛି ଟିକେ ଦେଖିବା। ସେଇଠି ଆମର ବୋରିଂ ଟାଡ଼ା ହେଉଛି ବୋଧେ, ସେଠି ଯିବି ଟିକେ ଦେଖତେ। ଆଜି ହେଉଛି ମାନେ ଦେହ ହାତ ବଥା ହେଉଥିଲା, ମାନେ ଜ୍ୱର ଜ୍ୱର ଲାଗୁଥିଲା, କାହିଁକିନା ହେଉଛି ଆଜି ମୁଣ୍ଡ ଧୋଇଦେଲି। କାହିଁକି ହେଉଛି ସେଇଦିନ ମୁଁ ଯେଉଁ ବସାଣି ଯାଇଥିଲି ସରସ୍ୱତୀ ପୂଜା, ତ ମୋ ମୁଣ୍ଡରେ କିଛି ଅବିର ଲାଗିଥିଲା, ମାନେ ଛାଡ଼ି ନଥିଲା। ତ ସେଇଦିନ ମୁଁ ଧୋଇ ନଥିଲି, କାହିଁକିନା ହେଉଛି ମାନେ ରାତିରେ ଆସିଲି 10ଟା 10:30 ବେଳକୁ, ମୁଁ ଧୋଇନି। ତ ହେଉଛି ତାର ଦିନ ହେଉଛି ମୋତେ ବହୁତ ହିଁ ମାନେ ଦେହ ହାତ ପେନ୍ ହେଲା ବେଳକୁ ମୁଁ ଭାବିଲି ସେଦିନ ଜ୍ୱର ଆସିବ, ସେଦିନ ବି ମୁଣ୍ଡ ଧୋଇଲିନି। ତାପରେ ଦେଖିଲି ଯେ ମେଘୁଆ ପାଗ କଲା, ତାପରେ ଧୋଇଲିନି। ତାପରେ ମେଘୁଆ ପାଗ ଯଦି କରିଥିବ, ମୁଁ ମୁଣ୍ଡ ଧୋଇଦେବି, ତାହେଲେ ମୋତେ ଜ୍ୱର ଆସିବ, ତ ମୁଁ ଧୋଇଲିନି ସେଦିନ। ତାପରେ ମୁଁ ଭାବିଲି କ'ଣ ନା କାଲି ହେଉଛି ରାତିରେ ମୋତେ ଯେହେତୁ ନିଦ ଆସିଲାନି, ମୁଁ ଭାବୁଛି ମାନେ ମୁଣ୍ଡଟା ଭାରି ଲାଗୁଥିବ, ସେଥିପାଇଁ ମୋତେ ନିଦ ଆସିଲାନି। ତ ମୁଁ ଭାବିଲି ଆଜି ଧୋଇଦେବି। ତ ମୁଁ ଆଜି ଧୋଇଦେଲି 11ଟା 12ଟା ବେଳକୁ ଯେତେବେଳେ ଧୋଇଦେଲି, ତାପରେ ତ ମେଘୁଆ ପାଗ କଲା। ତାପରେ ଏଇ ଯେଉଁ 3ଟା 3:30 ପରେ ପରେ ମୋତେ ଟିକେ ମୁଣ୍ଡ ବିନ୍ଧା ହେଲା ବହୁତ ଜୋରେ, ଆଉ ଜ୍ୱର ଜ୍ୱର ଲାଗିଲା। ତ ଏବେ ଟିକେ ତାପରେ ଉଠିଲି ଟିକେ, ମୁଁ ଭାବିଲି ଟିକେ ବାହାରେ ଟିକେ ବୁଲିବି। ଆଉ ଟିକେ ଟିକେ ଏବେ ଗରମ ଲାଗୁଛି ଆମର, ମାନେ ମେଘୁଆ ପାଗ କରିଛି ହେଲେ ବି ଟିକେ ଟିକେ ଗରମ ଲାଗୁଛି। ସବୁ କୁଆଡ଼େ ଗଲେ ଆମର ଘର ଲୋକ, ଟିକେ ଦେଖି ଆସିବା। ସେଇପଟେ ଆମର ପଡ଼ିଆ ଅଛି ଗୋଟେ, ସେଇପଟେ ପଡ଼ିଆକୁ ଖେଳିବା ପାଇଁ ଯାଇଥିବେ, ଦେଖି ଆସିବା। ତ ବାହାରିକି ଆସେ, ମାରି ସାରିଲି, ତ ଯିବା ଦେଖି ଆସିବା କୁଆଡ଼େ ଗଲେ। ମାନେ 2 ଘଣ୍ଟା ହେଲାଣି, ମାନେ କୁଆଡ଼େ ଯାଇଛନ୍ତି ଯେ ମାନେ ଆଉ କେହି ଗୋଟେ ଘରେ ଆମର ନାହିଁ। ଯେହେତୁ ମୁଁ ଏକା ଥିଲି, ମୋତେ ବହୁତ ଜୋର ବୋରିଂ ଲାଗିଲା, ଆଉ କିଛି ବି କାମ କଲିନି ସେଥିପାଇଁ। ମାନେ ଏଇଠି ଗୋଟେ ବୋରିଂ ଟାଡ଼ା ହେଉଛି ଏଇଠି, ତାର ପାଣି କେମିତିଆ ଗୋଟେ ବାହାରୁଛି ଦେଖ, ଏମିତିଆ ପାଣି ଆସୁଛି, ଏଇ ନାଳ ଦେଇକି ଆସୁଛି। ବାବାରେ, କେମିତି ହେଇଛି ଟିକେ ଦେଖ, ରାସ୍ତା ଉପରେ ପୁରା କାଦ। ଟିକେ ଦେଖାଯାଉନାହାନ୍ତି, କୁଆଡ଼େ ଗଲା ଦେଖିବା। କୁଆଡ଼େ ଗଲେ ସବୁ? କେତେ ଦୂରକୁ ଯାଇଛନ୍ତି ଗୋଟେ ବିଲି। ମାନେ ପଡ଼ିଆକୁ ଆସିଲି, କାହିଁ ଦେଖା ତ ଯାଉନାହାନ୍ତି, କୁଆଡ଼େ ଗଲେ? ଆହା, ସବୁ ଏଇଠି ଏଇଗା ପଡ଼ିଆରେ ସବୁ ଛୁଆ ଖେଳୁଛନ୍ତି। ଆଉ ହବ। ମାନେ ଘରେ କିଛି କହିନାହାନ୍ତି, ସେମିତି ପଳେଇ ଆସିଛନ୍। ଏଠି ଯାଇକି 2ଟା ବେଳୁ ଆସିଛନ୍। ଦେଖିପାରୁଥିବେ, ପୁରା ପଡ଼ିଆରେ ଖେଳୁଛନ୍ତି ଏବେ। ଓଇ, ତୁ 2ଟା ବେଳୁ ଏଇଠି ଖାଉଛୁ ନାଇଁ? 2ଟା ବେଳୁ ଏଇଠି ଖାଉଛୁ ନା? 2ଟା ବେଳୁ ଏଇଠି ଖାଉଛୁ? 2ଟା ବେଳୁ ଏଇଠି ଖାଉଛୁ? ଆଉ ତ କହିତେ କି ହଉଛି? ଘରେ ଯାଇକି କହିତେ କି ହଉଛି? ତୋତେ କେତେଥର କହିବି ବେ, ଯୁଆଡ଼େ ଯିବୁ କହିକି ଆସିବୁ ବୋଲି? ହାଁ, ନା ପ୍ୟାଣ୍ଟ ସାର୍ଟ ଚେଞ୍ଜ କରିକି ଆସିବି କିଛି ନାହିଁ, ଟୁଙ୍ଗ ଟୁଙ୍ଗ ଚାଲି ଆସିଛି। ସେଇପାଇଁ ମାଡ଼ ଖାଅ ଆଉ କାଲିଟା।
ଖେଳୁଛି।
ଚପଲ କାଇଁ?
ଚପଲ ସେଠି ରଖିଛି, ଖେଳୁছে।
କାହା ସାଙ୍ଗରେ ଖେଳୁଛୁ କଣ?
ଖେଳୁছে।
ଟ୍ୟୁସନ୍ ନାହିଁ?
ତାଙ୍କ ଲୋକ ଆସିଛନ୍ତି।
ଦେଖିପାରୁଥିବେ ଛୁଆ, ଆମ ଗାଁ ପୁରା ଗାଁଟା ସାରା ଛୁଆଟା ସବୁ ଏଇ ପଡ଼ିଆରେ ଖେଳୁଛନ୍ତି। ଆଜି ପାଗ ବି ଭଲ କରିଛି, ମାନେ ମେଘୁଆ ପାଗ କରିଛି। ଗୋଟେ ଘର କାମ ଚାଲିଛି। ଭଲ। ଏଇଠି ଗୋଟେ ଦେଖନ୍ତୁ, ଛେଳି ଗୋଟେ ବାନ୍ଧା ହେଇଛି। କାଏ ବୋଦାଟା, ବୋଦା ଛେଳିଟା ବାନ୍ଧା ହେଇଛି। ସେଠି ଗୋଟେ ଦେଖିପାରୁଥିବେ, ହଳଦିଆ ଫୁଲ ଗଛ ହେଇଛି। ସେମିତି ଫୁଲ ଗଛଟା ଆମର ବି ହେଇଥିଲା, ତ ଆମର ମୁଁ କାଟିଦେଲି, କାହିଁକିନା ମାନେ ପୁରା ମାନେ ଘର ଲାଗିକି ଥିଲା, ମାନେ ଶୀତ ଦିନିଆ ଏମିତିକି ମାନେ କରା ବି ଭାଜିଲାନି, ଯେହେତୁ ମୁଁ କାଟିଦେଲି। ଏଇ ଫୁଲ ଗୁଡ଼ା ଦେଖନ୍ତୁ। ମାନେ ଭଲ ଲାଗେ, କିନ୍ତୁ ଏଇଟା ଟିକେ ମାନେ ଛୋଟ ଛୋଟ ଫୁଟିଛି। ଆମ ଗଛରେ ପୁରା ବଡ଼ ବଡ଼ ଫୁଟିଥିଲା, ଆଉ ମୁଁ ସେଇଟାକୁ ହେଉଛି କାଟିଦେଲି। ପୁଣି ଥରେ ମାନେ କଞ୍ଚେଇଲା ଗଛ ଗୁଡ଼ା, ପୁରା ଘରଟା ପୁରା ଅନ୍ଧାର କରିଦେଲାଣି। ମୁଁ ଦେଖିବାକୁ ଆସିଥିଲି, ଏଇଠି ଖେଳୁଛନ୍ତି, ତାହେଲେ ଘରକୁ ପଳେଇ ଯିବି, ଆଉ କି କରିବି। ପୁରା ରାତି ହେଇଗଲା ଭଳିଆ ଲାଗୁଛି, କିନ୍ତୁ 4:30 ବାଜିଛି। ମାନେ ଏଇଟା କେମିତିକା ଘର ମୁଁ କିଛି ବୁଝିପାରୁନି। ଦେଖନ୍ତୁ, ମାନେ ଆଜବେଷ୍ଟର ଘର, ତାର ଉପରେ ଅଛି ଛାତ। କେମିତିଆ ଘର ହେଉଛି କେଜାଣି। କେତେ ମଦ ପିଉଛ? ବୋତଲ ଗାଇଠି ସବୁ। ମଦ ବୋତଲ ନା କି ସବୁ?
ହଁ, ଯାଇଥିଲି ଛୁଆଟାକୁ ଦେଖତେ, 2ଟା ବେଳୁ ଆସିଛି, ଏଇନା ବି ସେ ଆସିନି। ହଁ, ବହୁତ ମାନେ ଥକି ଗଲିଣି। ଏବେ ଘରେ ପହଞ୍ଚିଗଲି। ଆଉ ହେଉଛି ଏବେ ରାସ୍ତାଟା ପୁରା କଚରା ହେଇଯାଇଛି। ପଳେଇ ଆସିଲି। ଯାଇଥିଲି, ପହଞ୍ଚିଗଲି। ତ ଏବେ ବର୍ତ୍ତମାନ ମୁଁ ଘର ପାଖକୁ ପହଞ୍ଚିଗଲିଣି। ଏଇଠି ଟିକେ ମୁଁ ବସିବି ପାଚେରୀ ଉପରେ, ଆଉ ତାପରେ କାମ କରିବି। ଆଉ ଉଫ୍,